ଏ ବର୍ଷକ ଭିତରେ ଏଭଳିଆ ଅପାରଗ ସରକାର କେବେ ଦେଖାଯାଇନଥିଲା। ପ୍ରତିଦିନ ମର୍ଡ଼ର, ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ପ୍ରତିଦିନ କରାପ୍ଟ ଅଫିସର ଗୁଡ଼ାକ ଧରା ହେଉଛନ୍ତି, ପୁରା ସାଲୁବାଲୁ ହେଇ ଖାଇଯାଉଛନ୍ତି। ରାଜ୍ୟଟାର କୌଣସି ଡେଭଲପ୍ ନାହିଁ। ରଥଯାତ୍ରାଟା ଏକଦମ ମିସମ୍ୟାନେଜମେଣ୍ଟ ହେଇଗଲା। ଗଲାଥର ସେମିତି ଆଙ୍କରି ପାଇଁ ବଳଦେବଜୀ ତଳେ ପଡ଼ିଗଲେ, ଏଥର ବଳଦେବଜୀଙ୍କ ପାଇଁ 2.5 ଘଣ୍ଟା ଲେଟ୍ ହେଇଗଲା। ବା ବଡ଼ ଠାକୁର ରଥ ରାଜା କଚେରୀ ପାସ୍, ରାଜାଙ୍କ ଘର ପାସ୍ ହେଲେ ମା ସୁଭଦ୍ରା ରଥ ଭିଡ଼େ, 6:30 ହେଇଗଲା। ରଥ ଜଗନ୍ନାଥ ରଥ ଦି ହାତ ଘୁଞ୍ଚିଲା, ଯେହେତୁ ପ୍ରତିଷ୍ଠା ହେଇଥିବ ଯେଉଁଠି ରହିପାରିବେନି, 8:30 ହେଇଗଲା। ସବୁ ମିସମ୍ୟାନେଜମେଣ୍ଟ, କିଛି ଗୋଟେ ନାହିଁ, କୌଣସି ଡେଭଲପମେଣ୍ଟ ନାହିଁ। କହିଥିଲେ ଚିଟ୍ ଫଣ୍ଡ ଖାଲି ଆବାଜ ଦବୁ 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 ସବୁଦିନ ବାହାରୁଛି, କିଛି ଗୋଟେ ନୂଆ ଯୋଜନା ନାହିଁ। ଯେଉଁ ସୁଭଦ୍ରା ଯୋଜନା କଲେ 32ଟା ଟଙ୍କା ଦିନକୁ ଭାଗ ପଡ଼ୁଛି। ଗୋଟେ ଅପାରଗ ସରକାର। ସେ କହୁଛନ୍ତି ଯଦି ଇଲେକ୍ସନ 130 ହେବେ, ମୁଁ 120 ହେବେ ବୋଲି ସେ କହୁଛନ୍ତି ବିଜେପି। ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ, 95ରୁ 100 କଂଗ୍ରେସ ନିଶ୍ଚୟ ଜିତିବ। ରାହୁଲ ଗାନ୍ଧୀଙ୍କର ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଯାତ୍ରା, ଏ ଯେଉଁ ବ୍ଲାକ୍ ଏଗ୍ରିକଲଚର ବିଲ୍, କଳା ବିଲ୍ ବିରୋଧ ଏବଂ ଜନସଂଖ୍ୟା ଅନୁସାରେ, ଜାତି ସଂଖ୍ୟା ଅନୁସାରେ ଜନସଂଖ୍ୟା ଗଣତି ସରକାର ମାନି ନେଉଛନ୍ତି। ପାକିସ୍ତାନ ଆଉ ଇଣ୍ଡିଆ ଯୁଦ୍ଧରେ ଯେଉଁ ଭଳିଆ ଡ୍ୟାମେଜ୍ ହେଇଛି, ଇଣ୍ଡିଆରେ ହେଲେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, 300 ଉପରେ ଆସିବେ ଏମ୍ପି। ଆଉ ଓଡ଼ିଶାରେ 90ରୁ 100 ଭିତରେ କଂଗ୍ରେସ ଆସିବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବ।
କିନ୍ତୁ ସେ କହୁଛନ୍ତି ଆସିବେ, ଆପଣ ସେ କେତେ ଆସିବେ?
ସେ ଆସିଲେ 13ଟା କିମ୍ବା 14ଟା ଆସିବେ। କଂଗ୍ରେସ ଯେତିକିଟା ଅଛି ସେତିକିଟା ସେ ଆସିବେ, କାରଣ ଆଉ ତାଙ୍କର ଜିତିଲା ଭଳିଆ ଜାଗା କେଉଁଠି ଦେଖାଯାଉନି, ସଫା ଏକଦମ। କିଛି କରିନାହାନ୍ତି ଲୋକଙ୍କ ପାଇଁ। ଡେଲି ରେପ୍, ଡେଲି ଚୋରି, ଡେଲି ମର୍ଡ଼ର, ଡେଲି ଡକାୟତ। ପଞ୍ଚାୟତ ଇଲେକ୍ସନ ବନ୍ଦ କରିଦେଲେ, ବାଇ ଇଲେକ୍ସନ ଗୁଡ଼ାକ ହାରିବେ ବୋଲି କଂଗ୍ରେସ ସବୁଠି ଆଗେଇ ଚାଲିଛି। ତେଣୁ କଂଗ୍ରେସ କମିଂ।